ସମଗ୍ର ଓଡ଼ିଶାରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟର ଚତୁର୍ଥ ସମାବର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏନ୍ ନାଗରାଜୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମାବର୍ତ୍ତନ ସମାରୋହରେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଜେ ରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସମାରୋହରେ 207 ଜଣ ଛାତ୍ରଛାତ୍ରୀଙ୍କୁ ତିନିଗୋଟି ପର୍ଯ୍ୟାୟରେ ମେଡାଲ ପ୍ରଦାନ କରାଯାଇଥିଲା। ଏଥିରେ 34 ଜଣଙ୍କୁ ପିଏଚ୍ଡି ଡିଗ୍ରୀ, 32 ଜଣଙ୍କୁ ପ୍ରାୟୋଜିତ ମେଡାଲ ଓ ଅବଶିଷ୍ଟାଂଶ 174 ଜଣଙ୍କୁ ଟପର ମେଡାଲ ପ୍ରଦାନ କରାଯାଇଥିଲା।
मुझे बहुत अच्छा लग रहा है। 3 सालों का मेहनत आज रंग लाया, जिसका आज मुझे प्राइज़ मिल रहा है। I am so happy and that's all. सोच रही हूँ फ्यूचर में और भी इतने ही प्राइजेस मिले।
I am very happy due to our teacher very cooperative and also my family prayers is working and I thanks to my friends who cooperated in my PG life.
ଏହି କାର୍ଯ୍ୟକ୍ରମରେ ରାଜ୍ୟର ଗୁଣାତ୍ମକ ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଥିବା ଗୌରବମୟ ଯାତ୍ରାକୁ ନେଇ ଅତିଥିଗଣ ଆଲୋକପାତ କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ଡେପ୍ୟୁଟି ରେଜିଷ୍ଟ୍ରାରଙ୍କ ସମେତ ସମ୍ବଲପୁର ସହରର ବହୁ ଶିକ୍ଷାବିତ୍ ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆମର ଫୋର୍ଥ କନଭୋକେସନ୍ ହେଲା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର। ଆଜି କନଭୋକେସନରେ ଆମର ଚିଫ୍ ଗେଷ୍ଟ ଥିଲେ Honourable Vice Chancellor, University of Hyderabad, Professor B.J. Rao। ବହୁତ ବଡ଼ ଏକାଡେମିସିଆନ୍, ରିସର୍ଚ୍ଚର ସେ। ଆଉ ଏଇ କନଭୋକେସନରେ ଆମେ 207 ପିଲାଙ୍କୁ ମେଡ଼ାଲ ଦେଲୁ। ସେଟା ତିନି ପ୍ରକାର ମେଡ଼ାଲ ଥିଲା। ଗୋଟେ ଟପର୍ସ ମେଡ଼ାଲ ଥିଲା, ସେକେଣ୍ଡ ଥିଲା ସ୍ପନ୍ସର୍ଡ ମେଡ଼ାଲ। କିଛି ଲୋକ ଡିଗ୍ନିଟରୀ ମାନେ ତାଙ୍କ ନିୟର ଆଣ୍ଡ ଡିୟର ମାନଙ୍କ ନାଁରେ ଟପର୍ସ ମେଡ଼ାଲ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ସେଇଟା ଦିଆହେଲା। ଆଉ ଥାର୍ଡ଼ରେ PhD degree ଦିଆହେଲା ପିଲାମାନଙ୍କୁ। ତ 34 ଜଣ କ୍ୟାଣ୍ଡିଡେଟ୍ PhD degree ପାଇଲେ ଆଉ 32 ଜଣଙ୍କୁ ଦିଆହେଲା ସ୍ପନ୍ସର୍ଡ ମେଡ଼ାଲ ଆଉ ବାକି ସବୁ 174 ପିଲା ପାଇଲେ toppers medal, UG topper, PG topper ସବୁ ଦିଆହେଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।